ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଗତ ସପ୍ତାହେ ମଧ୍ୟରେ ଦେଶ ତଥା ରାଜ୍ୟର ପେଟ୍ରୋଲ ଏବଂ ଡିଜେଲର ଦର ଆକାଶ ଛୁଆଁ ହୋଇଛି। ଆଜି ମାଲକାନଗିରିରେ ତୈଳ ଦର ସବୁ ରେକର୍ଡ ଟପିଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 112 ଟଙ୍କା 36 ପଇସାରେ ପହଞ୍ଚିଛି। ସେଭଳି ଡିଜେଲର ଦର 108 ଟଙ୍କା 56 ପଇସାକୁ ବଢ଼ିଛି। କାଲିମେଳାରେ ତୈଳ ଦର 113 ଟଙ୍କାରେ ବଢ଼ିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ବି ପେଟ୍ରୋଲର ଦର ବଢ଼ି ଲିଟର ପିଛା 35 ପଇସା ବଢ଼ି 106 ଟଙ୍କା 77 ପଇସା ବଢ଼ିଛି। ସେପଟେ ଡିଜେଲର ଦର ବି ବଢ଼ି 103 ଟଙ୍କା 15 ପଇସାକୁ ବୃଦ୍ଧି ପାଇଛି। ସେପଟେ କଟକରେ 107 ଟଙ୍କା 4 ପଇସା ଏବଂ ଡିଜେଲର ଦର 103 ଟଙ୍କା 42 ପଇସାକୁ ବଢ଼ିଛି। ରାଉରକେଲାରେ ପେଟ୍ରୋଲ 107 ଟଙ୍କା 88 ପଇସା ଥିବାବେଳେ ବାଲେଶ୍ୱରରେ 106 ଟଙ୍କା 70 ପଇସା ବଢ଼ିଛି। ଦିଲ୍ଲୀ ଏବଂ ମୁମ୍ବାଇରେ ବି ତୈଳ ଦର ବଢ଼ିବାରେ ଲାଗିଛି। ଦିଲ୍ଲୀରେ 105 ଟଙ୍କା 84 ପଇସାରେ ପେଟ୍ରୋଲ ଲିଟର ହୋଇଥିବା ବେଳେ ମୁମ୍ବାଇରେ ପେଟ୍ରୋଲର ଦର 111 ଟଙ୍କା 77 ପଇସାରେ ପହଞ୍ଚିଛି। ବଢ଼ୁଥିବା ତେଲ ଦରକୁ ନେଇ ଏବେ ଗ୍ରାହକଙ୍କ ମଧ୍ୟରେ ଚିନ୍ତା ପଶିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ି ହୋଇଛନ୍ତି ସିଧାସଳଖ। କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ଏହି ତେଲ ଦର ବଢ଼ିବାକୁ ନେଇକି ଲୋକମାନଙ୍କର, ଜିତେନ୍ଦ୍ରଙ୍କଠୁ ଜାଣିବା। ଜିତେନ୍ଦ୍ର, ଯୋଉଠି ଭୁବନେଶ୍ୱରରେ ବର୍ତ୍ତମାନ 106 ରହୁଛି, ଦିଲ୍ଲୀରେ 105 ରହୁଛି, କୋଲକାତାରେ 106 ରହୁଛି, ଏଭଳି ସ୍ଥିତିରେ ବର୍ତ୍ତମାନ ମାଲକାନଗିରିରେ ରେକର୍ଡ ଛୁଇଁଛି, 112 ଟଙ୍କା ବର୍ତ୍ତମାନ ତେଲ ଦର ରହିଛି। ଏବଂ ଅକ୍ଟୋବର ମାସରେ ହିଁ ଦେଖନ୍ତୁ ପେଟ୍ରୋଲ ପାଖାପାଖି 4 ଟଙ୍କା ବଢୁଛି ଏବଂ ଡିଜେଲ ପାଖାପାଖି 5 ଟଙ୍କା ବଢ଼ିଲାଣି। ଦର ବର୍ତ୍ତମାନ ଯେଭଳି ଭାବରେ ବଢ଼ିଛି, କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଲୋକମାନଙ୍କର? ନିଶ୍ଚିତ ଭାବରେ ସେମାନଙ୍କର ବଜେଟ୍ ଉପରେ, ପକେଟ୍ ଉପରେ ବର୍ତ୍ତମାନ ମାଡ଼ ହେଉଛି ସିଧାସଳଖ।
ହଁ, ଦେଖନ୍ତୁ ସିଧା ମାଲକାନଗିରି ଯଦି କହିବା, ମାଲକାନଗିରିରେ 112 ଟଙ୍କା 39 ପଇସା ରହିଛି, କିନ୍ତୁ କାଲିମେଳାରେ 113 ପାର ହୋଇଯାଇଛି। ଡିଜେଲ କଥା ଯଦି କହିବା, କାଲିମେଳାରେ ଡିଜେଲ ମଧ୍ୟ 109 ଟଙ୍କା 50 ପଇସା ହୋଇଯାଇଛି, କାରଣ 110 ଟଙ୍କା ପାଇଁ ଆଉ 50 ପଇସା ମାତ୍ର ବାକି ଅଛି। ପ୍ରତ୍ୟେକ ଦିନ ତେଲର ଦର ବୃଦ୍ଧି ପାଉଛି, ହୁ ହୁ ହୋଇ ବଢ଼ୁଛି। ଲୋକଙ୍କ ମଧ୍ୟରେ ତ୍ରାହି ତ୍ରାହି ଡାକିଲେଣି, କାରଣ ତେଲ ଉପରେ ସମସ୍ତ ଦରଦାମ ନିର୍ଦ୍ଧାରିତ ହୋଇଥାଏ। ଯଦି ତେଲ ବଢ଼େ ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ, ସବୁ ଜିନିଷର ଦରଦାମ ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲାନି। ପ୍ରତ୍ୟେକ ଦିନ 20 ପଇସା, 30 ପଇସା ଏଭଳି ଭାବେ ତେଲ ଦର ବୃଦ୍ଧି ପାଉଛି। ଏ ତେଲକୁ ଆଧାର କରି ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଦିନ ମଧ୍ୟ ବୃଦ୍ଧି ପାଉଛି, ଯାହାକୁ ନେଇ ଅସନ୍ତୋଷ ରହିଛି। କିଛି ଗ୍ରାହକ ଅଛନ୍ତି, ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରତ୍ୟେକ ଦିନ ତେଲ ରେଟ୍ ଯେଉଁ ବୃଦ୍ଧି ପାଉଛି, ଏବେ ଯେଉଁ ବଜେଟ୍ ଥିଲା, ବଜେଟ୍ରେ ନିଶ୍ଚିତ ଭାବରେ ବାଧା ଉପୁଜୁଥିବ ମାସକ ଚଳିବା ପାଇଁ, କ'ଣ କହିବେ, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଉଛି? ଆଉ ଜଣେ ଗ୍ରାହକ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଯେଉଁ ତେଲରେ ବୁଲୁଥିଲ, ବର୍ତ୍ତମାନ ତେଲ ରେଟ୍ ବଢ଼ିବାରେ ଲାଗିଛି, କାଲିମେଳାରେ 113 ଅଛି, ମାଲକାନଗିରି 112 ଅଛି, କ'ଣ କହିବେ?
କ'ଣ କହିବି ଆଜ୍ଞା, ତ ବାଧିଛୁ ତ କ'ଣ କରାଯିବ?
କେତେ ବାଧୁଛି?
ଆମର ଓଡ଼ିଶା ସରକାର ତ ସେମିତି କରୁଛନ୍ତି ଆଉ
କେନ୍ଦ୍ର ଓଡ଼ିଶା ଉଭୟ ପ୍ରକାର
ଟ୍ୟାକ୍ସ ଅଧିକା ନେଉଛନ୍ତି, ସେଇଥିପାଇଁ ତେଲ ରେଟ୍ଟା ଅଧିକା ବଢ଼ିଛି।
ହେଲେ କ'ଣ କେତେ ବାଧୁଛି ପକେଟକୁ?
ସେ ତ ବାଧୁଛି, ବାଧିଲେ ଆଉ କିଛି କହିବାର ନାହିଁ ଆଜ୍ଞା।
ଲୋକଙ୍କୁ ବାଧୁଛି, କିନ୍ତୁ ସେ କିଛି କହିବାର ନାହିଁ ବୋଲି କହୁଛନ୍ତି, କାରଣ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ଆକୁ ନେଇ କ'ଣ କହିବେ ଭାଇ, ତେଲ ପକାଇବାକୁ ଆସୁଛ, ସବୁଦିନ ଦେଖୁଛୁ ତେଲ ରେଟ୍ 30 ପଇସା, 40 ପଇସା ବଢ଼ି 113 ପହଞ୍ଚିଲାଣି କାଲିମେଳାରେ, କ'ଣ କହିବେ ଆକୁ ନେଇ? ତେଲ ସହିତ ଅନ୍ୟାନ୍ୟ ଜିନିଷ ବି ଦରଦାମ ବୃଦ୍ଧି ପାଉଛି।
ହଁ ସାର୍।
କ'ଣ କହିବ ତାକୁ ନେଇ, କେତେ ବାଧୁଛି ପକେଟକୁ?
ନାଇଁ, ଗରିବ ଲୋକକୁ ବହୁତ ବାଧୁଛି।
ହଁ, କେତେ ତମର ଯେଉଁ ମାସିକିଆ ଖର୍ଚ୍ଚ ଥିଲା, ମାସିକିଆ ଖର୍ଚ୍ଚରେ ନିଶ୍ଚିତ ଭାବେ ପ୍ରଭାବ ପକାଉଛି କି ନାହିଁ?
ପକାଉଛି।
କେତେ ପ୍ରଭାବ ପକାଉଛି? ଚଳୁଥିଲ, ଗାଡ଼ିରେ ତେଲ ପକାଉଥିଲ ପ୍ରତ୍ୟେକ ଦିନ, କେତେ ପ୍ରଭାବ ପକାଉଛି?
ଦିନକୁ 100-200 ଟଙ୍କା ପକାଉଛି ତେଲ।
ଆଉ ଜଣେ ଅଛନ୍ତି ଖାଉଟି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତେଲ ପକାଇବାକୁ ଆସିଛ, ପ୍ରତ୍ୟେକ ଦିନ ତେଲ ରେଟ୍ ବୃଦ୍ଧି ପାଉଛି, କ'ଣ କହିବ ଏବେ, କେତେ ବାଧୁଛି ପକେଟକୁ?
ବହୁତ ଅସୁବିଧା ହେଉଛି, ହେଲେ ପକାଇବାକୁ ପଡ଼ିବ, କାରଣ ଯଦି ଗାଡ଼ି ଚଲାଉଛୁ ଆମେ ପକାଇବାକୁ ପଡ଼ିବ ତେଲ। ଦିନକୁ ଦିନ ବୃଦ୍ଧି ହେଉଛି, ହେଲେ କାମ କରିବା ଯେହେତୁ ପଡ଼ିବ, ତେଲ ପକାଇବାକୁ ପଡ଼ିବ ଯେମିତି ମଧ୍ୟ।
ହେଲେ ବି ଯେଉଁ ମାସିକିଆ ବଜେଟ୍ ଥିଲା, ବଜେଟ୍ରେ କେତେ ପ୍ରଭାବ, ତେଲ ସହିତ ଅନ୍ୟାନ୍ୟ ଦରଦାମ ବୃଦ୍ଧି ପାଉଛି?
ବହୁତ କଷ୍ଟ ହେଉଛି, ମାସିକ ଆୟଠୁ ଅଧିକ ଯାଉଛି, କିନ୍ତୁ କଷ୍ଟ ସାଙ୍ଗେ ଚଳିବାକୁ ପଡ଼ୁଛି ଆଉ।
ଆପଣ ଶୁଣୁଥିଲେ ଯେଉଁ ଖାଉଟି ମାନେ ତାଙ୍କୁ ବାଧ୍ୟ ହୋଇ ଚଳିବାକୁ ପଡ଼ୁଛି, କାରଣ ଯେଉଁ ମାସିକ ଆୟ ଥିଲା, ମାସିକଠୁ ବ୍ୟୟ ବର୍ତ୍ତମାନ ଅଧିକ ହୋଇଯାଇଛି। ଲୋକଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ତୈଳ ଦର ବୃଦ୍ଧି ବର୍ତ୍ତମାନ ଅନେକ ସାମଗ୍ରୀ ଉପରେ ତ ପଡୁଛି ଏବଂ ବସ୍ ଭଡ଼ା ମଧ୍ୟ କିଛି ଦିନ ତଳେ ତୈଳ ଦର ବୃଦ୍ଧିକୁ ନେଇକି ବସ୍ ଭଡ଼ାକୁ ମଧ୍ୟ ବଢ଼ାଯାଇଛି। ତ ଲୋକମାନଙ୍କ ଉପରେ କୋଉଠି ନା କୋଉଠି ଅଧିକ ପ୍ରଭାବ ପଡୁଛି ଏବଂ ସାମଗ୍ରୀ ଉପରେ, ପରିବହନ ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଧନ୍ୟବାଦ ଜିତେନ୍ଦ୍ର ବେଉରା, ମାଲକାନଗିରିରୁ ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।